ସାମ୍ନାକୁ ଆସିଲା ଆଉ ଏକ ହାତୀ ମୃତ୍ୟୁ ଘଟଣା। ରାଜ୍ୟରେ ବଢ଼ିଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। ଡାଲିଯୋଡ଼ା ବନ ବିଭାଗର ଚଞ୍ଚକତା ସୃଷ୍ଟି। ରାତି ଅଧିଆ ମୃତ ହାତୀକୁ ପୋତିଦେଲା ବନ ବିଭାଗ। ଆଉ ଏକ ହାତୀ ମୃତ୍ୟୁ ଆସିଲା ସାମ୍ନାକୁ। ଡାଲିଯୋଡ଼ା ବନ ବିଭାଗ ବୈରୀ ରେଞ୍ଜ ଅଞ୍ଚଳରେ ହାତୀ ମୃତ୍ୟୁ। ମୃତ୍ୟୁକୁ ଲୁଚାଇଛି ବନ ବିଭାଗ। ସମିଆ ପଞ୍ଚାୟତ ସ୍ଥିତ ସାତଲଣ୍ଡି ପାହାଡ଼ ମଧ୍ୟଭାଗରେ ପାଖାପାଖି 100 ଫୁଟ ଉଚ୍ଚତାରେ ଜେସିବି ମେସିନ୍ ସାହାଯ୍ୟରେ ବନ ବିଭାଗର ରେଞ୍ଜ ଅଫିସର ଏବଂ କର୍ମଚାରୀ ହାତୀ ମୃତ୍ୟୁକୁ ଚଞ୍ଚକତା କରୁଥିବାର ଆସିଲା ଆମ ନଜରକୁ। ଗ୍ରାଉଣ୍ଡ ଜିରୋରେ ଘଞ୍ଚ ଜଙ୍ଗଲରେ ପହଞ୍ଚିଥିଲେ ଆମ ରିପୋର୍ଟର। ମୃତ ହାତୀଟିକୁ ଗାତ ଖୋଳି ଲୁଣ, ଫିନାଇଲ, ବ୍ଲିଚିଂ, ଗ୍ଲୋଭ ସାହାଯ୍ୟରେ ପୋତି ଦିଆଯାଇଛି। ସମାନ ସ୍ଥାନରୁ ଦୁର୍ଗନ୍ଧ ଆସିବା ସହ ଜଙ୍ଗଲର ପାରିପାର୍ଶ୍ୱିକ ସ୍ଥିତି ମନରେ ଭୟ ଆଣୁଛି। ହାତୀଟିର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା? ମୃତ୍ୟୁ ପରେ ହାତୀର ବ୍ୟବଚ୍ଛେଦ କରାଯାଇଛି କି ନାହିଁ? ମୃତ୍ୟୁବରଣ କରିଥିବା ହାତୀ କେତେ ବର୍ଷର? ଏହାକୁ କ'ଣ ପାଇଁ ବନ ବିଭାଗ ରାତି ଅଧିଆ ପୋତିଦେଲା, ତାହା ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ଘଞ୍ଚ ଜଙ୍ଗଲ ରାସ୍ତାରେ ପଡ଼ିଥିବା ଲୁଣ, ଫିନାଇଲ ବୋତଲ, ଜେସିବି ଚକାର ଚିହ୍ନ ବୟାନ କରୁଛି ଯେ ବନ ବିଭାଗର ଅସଲି ଚେହେରା କ'ଣ। ତେବେ କେତେ ସୁରକ୍ଷିତ ବନ୍ୟଜନ୍ତୁ, କେତେ ସୁରକ୍ଷିତ ବନ୍ୟ ସମ୍ପଦ? ଏତେ ବଡ଼ ସାହସ କେମିତି ଆଣିଲା ବନ ବିଭାଗ? ହାତୀଟି ଆସିଲା କେଉଁଠୁ? ହାତୀର ପରିଚୟ କ'ଣ ଥିଲା? ଚଳିତ ବର୍ଷ ହାତୀ ଗଣନାରେ ମୃତ୍ୟୁ ହାତୀର ନାମ ଥିଲା ନା ନାହିଁ? ଉକ୍ତ ହାତୀଟି କେଉଁ କାରଣରୁ ମୃତ୍ୟୁବରଣ କଲା? ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ନା ଲୋଲୁପ ଦୃଷ୍ଟି ଥିବା ଦୁଇ ଗୋଡ଼ିଆ ଶିକାରୀଙ୍କ ଆକ୍ରମଣରେ ହୋଇଛି ହାତୀର ମୃତ୍ୟୁ? ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ୍ୟୁ ହାତୀକୁ କିଏ ଦେବ ନ୍ୟାୟ? ବନ ବିଭାଗ ଉପରେ ଡିଏଫ୍ଓ ନେବ ତ କାର୍ଯ୍ୟାନୁଷ୍ଠାନ? ହାତୀ ମୃତ୍ୟୁ ଘଟଣାର ଖୋଲିବ ତ ସଠିକ୍ ଗୁମର? ସେପଟେ ହାତୀ ମୃତ୍ୟୁ ଶବ ବ୍ୟବଚ୍ଛେଦ ହୋଇଛି ନା ନାହିଁ? ହାତୀଟିକୁ ପୋତି ଦିଆଯାଇଛି। ହାତୀର ମୃତ୍ୟୁ ବାହୁବଲି ଆଉ ଏକ ହାତୀ ଦ୍ୱାରା ହୋଇଛି ବୋଲି ବୈରୀ ରେଞ୍ଜର କହୁଛନ୍ତି। ତେବେ ହାତୀ ମୃତ୍ୟୁର କ'ଣ ଗୁମର ଫିଟିବ? କ'ଣ ଖୋଲିବ ରହସ୍ୟ? ମୃତ୍ୟୁ ହାତୀର ମିଳିବ ତ ପରିଚୟ? ମୃତ୍ୟୁର ପ୍ରକୃତ କାରଣ ଆସିବ ତ ସାମ୍ନାକୁ? ତାହା ଦେଖିବାକୁ ବାକି ରହିଲା।
କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ପଥର ସବୁ ଖାଦାନ ସବୁ ହୋଇଛି, ବହୁ ବଡ଼ ବଡ଼ ଖାଦାନ, ଖାଦାନ ପରେ ହାତୀମାନେ ଯିବା ଆସିବା ବାଟରେ ପଡ଼ିକିରି ମରିଯାଉଛନ୍ତି। ଏଇ କିମ୍ବା ତାଙ୍କ ଭିତରେ ନଢ଼େଇ ଲାଗିଲା ପରେ ପଡ଼ିଗଲା ପରେ ସେ ଖାତରୁ ଉଠି ପାରୁନାହାନ୍ତି, ସେଇଥିରେ ବି ମରିଯାଉଛନ୍ତି। ୟାକୁ ଲୁଚେଇବା ପାଇଁ ୟାକୁ ନେଇକିରି ଜେସିବି ଦ୍ୱାରା ନେଇକି ସେଠି ତାଡ଼ିକିରି ପୋତି ଦେଇଛନ୍ତି। ଆଉ କ'ଣ ନିହାତି ଜାଣିବା ଦରକାର ଯେ କ'ଣ ପାଇଁ ହେଲା, ତାକୁ ତା ପୁଙ୍ଖାନୁପୁଙ୍ଖ କେଉଁଟା କେଉଁ ବାବଦରେ ମଲା, ତାର ପ୍ରତିକାର ପାଇଁ ବ୍ୟବସ୍ଥା କରିବା କଥା। କିନ୍ତୁ ସେମାନେ ନ ଜଣାଇ ତାଙ୍କ ନିଜ ଇଏ ଦୁର୍ବଳତାକୁ ଲୁଚେଇବା ପାଇଁ ସେଇ ତାକୁ ନେଇ ପୋତିଛନ୍ତି। ରାତି ଅଧରେ ଶହ ଶହ ମାନେ 13 14 ହାତୀ ଦଳ ଦଳ ହେଇକି ଆସୁଛନ୍ତି। ଗୋଟିକିଆ ବି ଦୁଇଟା ଦୁଇଟିକିଆ ଆସନ୍ତି, ଗୋଟିକିଆ ଆସନ୍ତି। ସେମାନେ ଭିତରେ କୋଉଠି ନଢ଼େଇ ନେଇକି ମରିଯାଇଥାଇ ପାରିଥାନ୍ତି କିମ୍ବା କିଏ ମାରି ଦେଇ ପାରିଥାଏ। ଆମେ କେମିତି ଜାଣିବୁ? ତା ପୋଷ୍ଟମର୍ଟମ୍ ହେଲେ ସେଇଟା ଜଣାପଡ଼ିବ।
ମୃତ୍ୟୁ ପାଇଁ ଏମାନେ ଜେସିବି ରାତାରାତି ମାରିଛନ୍ତି କି ପଡ଼ିଛି ଆମେ ଜାଣିନୁ, ଖବର କେବଳ ପାଇଛୁ। ତାପରେ ଆମେ ରାତି ପାଇଲେ କାମକୁ ଚାଲୁଛୁ ଆଉ ଆମେ ଏ ଖବରଟା ଶୁଣିକିରି ଆପଣମାନଙ୍କୁ ଜଣେଇଛୁ। ଆମେ କହିପାରିବୁନି, ଆମେ ରାତି 10ଟାରେ ଆଉଛୁ କାମ କରିକି ଆଉ ଯାଉଛୁ ସକାଳ 7ଟାରେ। ଖବର ସେମିତି କିଛି ନାହିଁ, ଆମେ ଶୁଣାଶୁଣି ପାଉଛୁ। ଆମ ଗାଁ ତ ସାର୍ ଏଠି, ଆମେ କେମିତି କହିବୁ?
ପ୍ରଥମତଃ କାଲି ଦିନ 12ଟା 25ରେ ମୋତେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଫୋନ୍ ଆସିଲା ଯେ ସାର୍, ଗୋଟେ ମାଇ ଛୁଆ ହାତୀଟେ ଆମର ସାତଲାଣ୍ଡି PRF, ତାଙ୍କର ଫରେଷ୍ଟ ଡିଭିଜନ ଯେଉଁଟା, ସେ ସାତଲାଣ୍ଡି PRFରେ ସେଠି ଗୋଟେ ଡେଡ଼୍ ବଡ଼ି ସେମାନେ ପାଇଛନ୍ତି। ତେଣୁ ସାର୍, କାଇଣ୍ଡଲି ଆପଣ ଭିଜିଟ୍ ଟିକେ କରନ୍ତୁ, ଆସନ୍ତୁ ଟିକେ ପୋଷ୍ଟମର୍ଟମ୍ କରିବା ପାଇଁ। ମୁଁ ତେଣୁ ଟିକେ ବ୍ୟସ୍ତ ଥିଲି ଗୋଟେ ମିଟିଂରେ। ତେଣୁ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ପାଖାପାଖି ପୋଷ୍ଟମର୍ଟମ୍ କରୁ କରୁ ସନ୍ଧ୍ୟା 4ଟା ପାଖାପାଖି ହେଇଗଲା। ଆଉ ଏଇ ଅଭିଯୋଗ ଆସିଲା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଡେଡ଼୍ ବଡ଼ିର କଣ୍ଡିସନ୍ ଆକ୍ଚୁଆଲି ଟିକେ କ୍ରିଟିକାଲ୍ ଥିଲା। କ'ଣ କି ନା 4ରୁ 5 ଦିନ ପାଖାପାଖି ଅତିକ୍ରାନ୍ତ ବୋଧେ ହେଇଯାଇଥିବ, କାହିଁକିନା ତା ଦେହରେ ସେଠି ଡେଡ଼୍ ବଡ଼ିର ପଚିବା ଆରମ୍ଭ ହୋଇଯାଇଥିଲା ଏବଂ ଭିତରେ ପୋକ ବି ହେଇଯାଇଥିଲା। ତେଣୁ ସେ ଜାଗା ବି ଦୁର୍ଗନ୍ଧ ପୂତିମୟ ହେଇଯାଇଥିଲା ପାଖାପାଖି। ଆଉ ତାଙ୍କର ଅଭିଯୋଗ କ୍ରମେ ସନ୍ଧ୍ୟା 4ଟା ବେଳୁ ଆମେ ପୋଷ୍ଟମର୍ଟମ୍ କରିବାକୁ ଅଗ୍ରସର ହେଲୁ। ହାତୀର ବୟସ ତାର ଯାହା ମେଜରମେଣ୍ଟ, ତାର ଗୋଡ଼ରୁ ଆଉ ତାର ଇଏରୁ ବୟସରୁ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 2.5ରୁ 3 ବର୍ଷ ଭିତରେ ହାତୀର ବୟସ।
ହଁ, ଡେଡ଼୍ ବଡ଼ି ଯାହା କଣ୍ଡିସନ୍ ଥିଲା, ଆମେ ତାକୁ ପୋଷ୍ଟମର୍ଟମ୍ କରାହେଲା। କିନ୍ତୁ ପୋଷ୍ଟମର୍ଟମ୍ର ଆକ୍ଚୁଆଲି କଣ୍ଡିସନ୍ ସେଟା ନଥିଲା, କାହିଁକିନା ଅଲରେଡ଼ି ଡେଡ଼୍ ବଡ଼ି ବା କାର୍କାସଟା ଅଲରେଡ଼ି ମ୍ୟାଗଟେଡ଼ ୱୁଣ୍ଡସ୍ ହେଇଯାଇଥିଲା, ମ୍ୟାଗଟ୍ସ ପୁରା ଭର୍ତ୍ତି ଥିଲେ ଏବଂ ଟୋଟାଲି ବଡ଼ିଟା ପ୍ୟୁଟ୍ରିଫାଏଡ଼୍ ଥିଲା। କିନ୍ତୁ ଫିର୍ ଭି ଆମେ ପୋଷ୍ଟମର୍ଟମ୍ କରିବାକୁ ଇଏ କଲୁ। ମୁଁ ରିକ୍ୱେଷ୍ଟ କଲି ଫରେଷ୍ଟର ଯିଏ ACF ଥିଲେ, ତାଙ୍କର ଯିଏ ରେଞ୍ଜର ଥିଲେ, ମୁଁ ପୋଷ୍ଟମର୍ଟମ୍ କରେଇଲି। କିନ୍ତୁ ଅର୍ଗାନ୍ସ ଗୁଡ଼ା କୌଣସି ବି ହାଲତରେ ନଥିଲା, ଆମେ ଯେଉଁଟାକି ସାମ୍ପଲ୍ ପଠାଇ ପାରିବୁ ଭୁବନେଶ୍ୱର।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।